ମଧୁବନ ଜଙ୍ଗଲକୁ ଗୋଟେ ନୂଆ ଚଢ଼େଇ ଆସିଛି। ହେଲେ ସେଇ ଜଙ୍ଗଲରେ ସେ କୋଉଠି ରହିବ ଜାଗା ପାଉନି। ହଠାତ୍ ସେ ଉଡ଼ି ଉଡ଼ି ଯାଉଥିବା ସମୟରେ ଦେଖିଲା ଯେ ଗୋଟେ ଗଛ ଉପରେ ଗୋଟେ ପୁରୁଣା ବସାଟିଏ ଅଛି, ଆଉ ସେହି ବସାରେ କେହି ବି ରହୁନାହାନ୍ତି। ସେ ସେଇ ବସା ନିକଟକୁ ଗଲା। ଏଇଠି ମୁଁ ରହିବି। ଲାଗୁଛି ଏଇ ବସାଟି ବହୁତ ପୁରୁଣା ହୋଇଯାଇଛି। ୟାକୁ କାଠି କୁଟା ଆଣି ସଜାଡ଼ି ଦେବି ଆଉ ଏଇଠି ରହିବି। ମୁଁ ତ ଏଇ ଜଙ୍ଗଲକୁ ନୂଆ ଆସିଛି, କୋଉଠି କଣ ମୁଁ କିଛି ବି ଜାଣିନାହିଁ। ଯାଉଛି ପ୍ରଥମେ ଏହି ବସାଟାକୁ ସଜାଡ଼ି ଦେବି, ତାପରେ ଏହି ଜଙ୍ଗଲଟା ବୁଲି ଦେଖିବି କୋଉଠି ଫଳମୂଳ ମିଳୁଛି ଆଉ କୋଉଠି ଦାନା ମିଳୁଛି। ଏହାପରେ ସେଇ ନୂଆ ଚଢ଼େଇଟି କାଠିକୁଟା ସଂଗ୍ରହ କରି ଆଣି ସେଇ ବସାଟିକୁ ସଜାଡ଼ି ଦେଲା। ସେହି ବସାଟି ପୁରା ନୂଆ ଚିକ୍ ଚିକ୍ ଦେଖାଗଲା। ତାପରେ ସେଇ ନୂଆ ଚଢ଼େଇଟି ତାର ଦାନା ସଂଗ୍ରହ କରିବାକୁ ଗଲା, ଆଉ ସେହି ସମୟରେ କାଳୁ କାଉ ଆସି ସେହି ବସା ନିକଟରେ ପହଞ୍ଚିଗଲା ଆଉ ଦେଖିଲା ସେହି ବସାଟିକୁ ନିଜ ଅକ୍ତିଆରକୁ କରିନେଲା। ତା କିଛି ସମୟ ପରେ ସେହି ନୂଆ ଚଢ଼େଇଟି କିଛି ଦାନା ଧରି ତା ବସାକୁ ଫେରିଲା। ସେ ଦେଖିଲା ବେଳକୁ କାଳୁ କାଉ ତା ବସାରେ ଶୋଇଛି। ସେ କାଳୁ କାଉକୁ ଡାକିଲା, ଚଢ଼େଇ, ଏ ଚଢ଼େଇ, ତୁମେ କିଏ? ତୁମେ କାହିଁକି ମୋ ବସାରେ ଆସି ଶୋଇଛ? ତୁମର କଣ ବସା ନାହିଁ କି? ତୁମେ ବୋଧେ ଭୁଲରେ ମୋ ବସାରେ ଆସି ଶୋଇପଡ଼ିଛ। ଉଠ ଉଠ ଚଢ଼େଇ, ମୋ ବସା ଛାଡ଼ିଦିଅ। ତୁମେ ଏଠାରୁ ଏବେ ଚାଲିଯାଅ। ମୁଁ ଏବେ ଆସିଗଲିଣି।
ଆରେ ଆରେ, ତୁ କିଏ ରେ? ତୁ କୋଉଠୁ ଆସି ଏଠି ପହଞ୍ଚି ଗଲୁଣି? ଏଇଟା ହେଉଛି ମୋ ବସା। ତୁ ତ ଆମ ଜଙ୍ଗଲର ଚଢେଇ ନୁହେଁ। ଏଇ ବସାଟା ତୋର କୋଉ ଦିନଠୁ ହେଇଗଲା ରେ? ତୁ ବୋଧେ ଏ ଜଙ୍ଗଲକୁ ନୂଆ ଆସିଛୁ। ଏ ଜଙ୍ଗଲରେ ମୋର ରାଜ ଚାଲେ। ତୁ ମତେ ଚିହ୍ନିନୁ। ମୁଁ ହେଲି କାଳୁ କାଉ, ବୁଝିଲୁ? ମୋ ନାଁ କାଳୁ କାଉ।
ହଁ କାଳୁ କାଉ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ହେଲେ ଏଇ ବସାଟି ତ ପୁରା ଭାଙ୍ଗି ଯାଇଥିଲା। ମୁଁ ୟାକୁ କାଠିକୁଟା ଆଣି ସଜାଡ଼ିଛି ଆଉ ଏଠି ରହୁଛି। ଏ ବସାରେ ତ କେହି ବି ରୁହନ୍ତିନି। ଏ ବସାଟା ତୁମର କେମିତି ହୋଇଗଲା? ମୁଁ ଏ ଜଙ୍ଗଲକୁ ନୂଆ ଆସିଛି ବୋଲି ତୁମେ ମତେ ହଇରାଣ କରୁଛ ନା?
ଏ ନୂଆ ଚଢ଼େଇ, ତୁ ଯାହା ଭାବୁଛୁ ଭାବ, ହେଲେ ଏ ବସାଟା ମୋର। ଏ ବସାଟା ମୋର ଭାଙ୍ଗି ଯାଇଥିଲା। ମୋ ପାଖରେ ସମୟ ଅଭାବରୁ ମୁଁ ସେଥିପାଇଁ ୟାକୁ ସଜାଡ଼ି ପାରୁନଥିଲି। ତୁ ଆଉ ଏତେ ଚାଲାକି ଦେଖାନା। ମୁଁ ନଥିଲା ବେଳେ ତୁ ଆସି ଏଠି ପହଞ୍ଚି ମୋ ବସାଟିକୁ ସଜାଡ଼ିକି ରହିଯାଇଛୁ। ତୁ ଏବେ ଏଠୁ ଯା, ଅନ୍ୟ କୋଉଠି ବସା ବାନ୍ଧିକି ରହିବୁ। ଯା ଯା ଯା, ଏଠୁ ପଳେଇ ଯା।
କାଳୁ କାଉ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି। ମୁଁ କୋଉଠିକି ଯିବି? ଏ ଜଙ୍ଗଲର ବାଟଘାଟ ମୋତେ ଭଲ ଭାବରେ ଜଣା ନାହିଁ। ଏବେ ମୁଁ କୋଉଠୁ କାଟିକୁଟା ଆଣି ନୂଆ ବସାଟିଏ ତିଆରି କରିବି? ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନାହିଁ।
ଏଇ ଚଢ଼େଇ, ତୁ ଯଦି ମୋ ବସାରେ ରହିବାକୁ ଚାହୁଁଛୁ, ତାହେଲେ ତୁ ଆଣିଥିବା ସେ ସବୁ ଦାନା ମୋତେ ଦେଇଦେ, ଆଉ ତା ବଦଳରେ ଏ ବସାଟିକୁ ନେଇଯା। ମୁଁ ଏ ଜଙ୍ଗଲରେ ରାଜ କରେ। ମୋ କଥା ସମସ୍ତେ ମାନନ୍ତି। ତେଣୁ ମୁଁ ଯୋଉଠି ଚାହିଁବି ସେଠି ରହିପାରିବି। ହେଲେ ଏ ବସା ମୁଁ ତୋତେ ଗୋଟେ ସର୍ତ୍ତରେ ଛାଡ଼ିବି। ସେ ସର୍ତ୍ତଟା ହେଲା, ତୁ ବସା ବାବଦରେ ପ୍ରତିଦିନ ମୋତେ କିଛି ନା କିଛି ଦାନା ଖାଇବା ପାଇଁ ଦବୁ। ମୁଁ ପ୍ରତିଦିନ ଆସି ଏଠି ପହଞ୍ଚିବି ଆଉ ଦାନା ନେଇକି ଯିବି। ବୁଝିପାରିଲୁ କଣ? ରାଜି ତ ନୂଆ ଚଢ଼େଇ?
ହଁ କାଳୁ କାଉ, ମୁଁ ତୁମ କଥାରେ ରାଜି। ମୁଁ ପ୍ରତିଦିନ କିଛି କିଛି ଦାନା ତୁମକୁ ଖାଇବା ପାଇଁ ଦେବି। ଆଉ ଏବେ ଏହି ଦାନା ତୁମେ ନେଇଯାଅ ଆଉ ବସାଟିକୁ ଛାଡ଼ିଦିଅ। ତାପରେ କାଳୁ କାଉ ସେଠାରୁ ଦାନା ନେଇ ଚାଲିଗଲା। ଏମିତି କିଛି ଦିନ ବିତିଗଲା। କାଳୁ କାଉ ପ୍ରତିଦିନ ଆସି ସେଇ ନୂଆ ଚଢ଼େଇ ନିକଟରୁ ଦାନା ନେଇକି ଚାଲିଯାଏ। ଏକ ଦିନେ ନୂଆ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ଦାନା ପାଇଲା ନାହିଁ। ଶେଷରେ ସେ ତା ବସାକୁ ଫେରି ଆସିଲା। ସେ ବସାରେ ବସିଥିବା ସମୟରେ କାଳୁ କାଉ ଦାନା ନବା ପାଇଁ ଆସି ପହଞ୍ଚିଗଲା।
ଏଇ ନୂଆ ଚଢ଼େଇ, ଆଣ ଆଣ, ଆଜିର ଦାନାଟା ଦେ ମତେ। ମୁଁ ବହୁତ ଭୋକିଲା ଅଛି।
କାଳୁ କାଉ, ମୁଁ ଜଙ୍ଗଲ ସାରା ବୁଲି ଆସିଲିଣି, ହେଲେ କୋଉଠୁ ବି ଦାନା ପାଇଲି ନାହିଁ। ମୁଁ ମଧ୍ୟ ଆଜି ଭୋକିଲା ଅଛି, କିଛି ବି ଖାଦ୍ୟ ଖାଇନାହିଁ। ତୁମକୁ କୋଉଠୁ ଦାନା ଆଣିକି ଦେବି?
ଏଇ ଏଇ ନୂଆ ଚଢ଼େଇ, ସେ ବାହାନା ଚଳିବ ନାହିଁ। ଏ ବସା ବାବଦରେ ପ୍ରତିଦିନ ମୋତେ ଦାନା ଦେବୁ ବୋଲି କହିଥିଲୁ। ଏବେ ମିଛ କହୁଛୁ ଦାନା ପାଇଲୁ ନାହିଁ ବୋଲି। ବାହାର ବାହାରେ ମୋ ବସାରୁ। ଏଠି ତୁ ଆଉ ରହିପାରିବୁ ନାହିଁ।
ଏହାପରେ କାଳୁ କାଉ ସେଇ ନୂଆ ଚଢ଼େଇକୁ ପିଟି ପିଟି ସେଠାରୁ ବିଦା କରିଦେଲା। ସେଇ ଚଢ଼େଇଟି ଉଡ଼ି ଯାଇ ଗୋଟେ ଗଛ ଉପରେ ବସି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ସନ୍ଧ୍ୟା ହୋଇ ଆସିଲା। ଜଙ୍ଗଲର ସବୁ ଚଢ଼େଇ ମାନେ ନିଜ ନିଜର ବସାକୁ ଫେରିଲେ। ସେହି ସମୟରେ କୁନା ଚଢ଼େଇ ମଧ୍ୟ ତାର ବସାକୁ ଫେରୁଥିଲା। ସେ ନୂଆ ଚଢ଼େଇକୁ ଦେଖିଲା ଆଉ ତା ପାଖକୁ ଯାଇ ପଚାରିଲା। ନୂଆ ଚଢ଼େଇ କୁନା ଚଢ଼େଇକୁ ତାର ସହ ଘଟିଥିବା ଘଟଣା ସବୁ କହିଲା। ତାପରେ କୁନା ଚଢ଼େଇ ତାକୁ କହିଲା, ହଉ ଠିକ ଅଛି ନୂଆ ଚଢ଼େଇ, ତୁମର ସବୁ ଦୁଃଖ ମୁଁ ବୁଝିଲି। ହେଲେ କାଳୁ କାଉର ସେ ବସାଟି ଆଦୌ ନୁହେଁ। ଏତେ ଦିନ ହେଲାଣି ସେ ମିଛ କହି ତୁମ ପାଖରୁ ଦାନା ନେଇ ଚାଲିଥିଲା, ହେଲେ ଏବେଠୁ ଆଉ ନୁହେଁ। ଏବେ ତ ରାତି ହୋଇ ଆସିଲାଣି। ଚାଲ, ତୁମେ ଆଜି ମୋ ସହ ମୋ ବସାକୁ ଚାଲ, ସେଠାରେ ରହିବ। କାଲି ସକାଳ ହେବା ମାତ୍ରକେ ଆମେ ଦୁଇ ଜଣ ସେହି ବସା ନିକଟକୁ ଯିବା ଆଉ ସେହି ଦୁଷ୍ଟ କାଳୁ କାଉକୁ ଉଚିତ ଶିକ୍ଷା ଦେବା। ଏହାପରେ ନୂଆ ଚଢ଼େଇ ଆଉ କୁନା ଚଢ଼େଇ ସାଙ୍ଗ ହୋଇ ବସାକୁ ଫେରିଲେ। ନୂଆ ଚଢ଼େଇ ସେହି ରାତିଟା କୁନା ଚଢ଼େଇର ବସାରେ ରହିଲା। ତାପରେ ସକାଳ ହୋଇଗଲା। ତାପରେ ଦୁଇ ଜଣ ସାଙ୍ଗ ହୋଇ କାଳୁ କାଉ ପାଖକୁ ଗଲେ। କିଛି ଦୂର ଯିବା ପରେ ସେ ଗୋଟେ ବିଷଫଳ ଗଛ ନିକଟରେ ପହଞ୍ଚିଗଲେ। ନୂଆ ଚଢ଼େଇ, ଏଇଟା ଗୋଟେ ବିଷ ଫଳ। ଏଇ ଫଳକୁ କୌଣସି ଚଢ଼େଇ ଖାଆନ୍ତି ନାହିଁ, କାରଣ ଏ ଫଳ ଖାଇଲେ ଥଣ୍ଟ ଜୋର ପୋଡ଼ାଜଳା କରିବ। ତେଣୁ ଏଇ ଫଳକୁ କେହି ଖାଆନ୍ତି ନାହିଁ। ଆମେ ଏହି ଫଳକୁ ନେଇ କାଳୁ କାଉକୁ ଖାଇବା ପାଇଁ ଦବା। ସେ ଏ ଫଳ ବିଷୟରେ କିଛି ବି ଜାଣିନାହିଁ। କାଳୁ କାଉ, କାଳୁ କାଉ, ହେଇ ନିଅ, ଏଇଟା ଗୋଟିଏ ମିଠା ଫଳ। ମୁଁ ତୁମ ପାଇଁ ଆଣିକି ଆସିଛି। କାଲି ଦାନା ଦେଇନଥିଲି ବୋଲି ସେଥିପାଇଁ ତୁମେ ମୋତେ ବସାରୁ ବିଦା କରିଦେଲ। ହେଲେ ଆଜି ମୁଁ ତୁମ ପାଇଁ ଖୋଜି ଖୋଜି ମିଠା ମିଠା ଫଳ ଆଣିକି ଆସିଛି।
ନୂଆ ଚଢ଼େଇ, ଗୋଟେ ରାତି କାଲି ହଇରାଣ ହେଲୁ, ଏକାଥରେ ବାଟକୁ ଚାଲି ଆସିଲୁ ନୁହେଁ? ସକାଳୁ ସକାଳୁ ମୋ ପାଇଁ ମିଠା ମିଠା ଫଳ ନେଇ ଚାଲି ଆସିଲୁ। ଇଏ କିଏ ତୋ ସହିତ ଆସିଛି? କଣ କାଲି ରାତିରେ ୟା ପାଖରେ ଥିଲୁ? ଭଲ ଭଲ ଭଲ, ଏ ଜଙ୍ଗଲରେ ତୋର ନୂଆ ସାଙ୍ଗ ମିଳିଗଲା। ହଉ ହଉ ହଉ, ଏ ଫଳଟିକୁ ଖାଇଦେଇ ଏଠାରୁ ଚାଲିଯିବି ମୁଁ। ତାପରେ ତୁ ଏ ବସାରେ ରହିବୁ। ହେଲେ ମୋତେ ସବୁଦିନ ଦାନା ଦରକାର, ବୁଝିଲୁ?
ଏହା କହି କାଳୁ କାଉ ଯେମିତି ସେଇ ଫଳଟିକୁ ଖାଇଲା, ତା ଥଣ୍ଟ ପୁରା ଜଳାପୋଡ଼ା କଲା। ସେ ହାଉଲୁ ମାଉଲୁ ହୋଇ ସେଠାରୁ ଉଡ଼ି ଶୀଘ୍ର ଚାଲିଗଲା।
ଇଲୋ ବାପାଲୋ, ଇଲୋ ବୋଉଲୋ, ଇଲୋ ମାଲୋ, ଥଣ୍ଟ ଜଳି ଯାଉଛି ମୋର। ଏ ଥଣ୍ଟ ମୋର ବହୁତ ଜୋର ଜଳାପୋଡ଼ା କରୁଛି। ଏ ନୂଆ ଚଢ଼େଇ, ତୁ କିଛି ଠିକ କଲୁନୁ ଏ ବିଷ ଫଳ ମୋତେ ଖାଇବା ପାଇଁ ଦେଇ। ତୋ କଥା ମୁଁ କାଲି ଆସି ବୁଝିଦେବି। ଏବେ ମୁଁ ଏଠାରୁ ଯାଉଛି। ଏକଥା ମୁଁ କେବେ ବି ଭୁଲିବି ନାହିଁ।
କୁନା ଚଢ଼େଇ ଏ କାଳୁ କାଉ ଉଚିତ ଦଣ୍ଡ ପାଇଲା। ହେଲେ ସେ ଯଦି ପୁଣି କାଲି ଆସି ମୋତେ ହଇରାଣ କରେ, ମୁଁ କଣ କରିବି? ସେ ବହୁତ ଜୋର ରାଗିକି ଏଠାରୁ ଯାଇଛି। ନୂଆ ଚଢ଼େଇ, ତୁମେ ଏହି ବସାକୁ ନେଇ ଏଠାରୁ ମୋ ସହିତ ଚାଲ। ମୋ ବସା ନିକଟରେ ବସା ବାନ୍ଧି ମୋ ସହ ରହିବ। କାଳୁ କାଉ ତୁମକୁ ଆଉ କେବେ ବି ପାଇବ ନାହିଁ। ନିଜ ରାଗ ନିଜ ପାଖରେ ରଖି ରହିବ। ତୁମେ ସେଠାରେ ବହୁତ ଭଲରେ ରହିବ। ଚାଲ, ଏବେ ଆମେ ଯିବା। ତୁମେ ତ ଏହି ଜଙ୍ଗଲରେ ନୂଆ, ତୁମକୁ ସମସ୍ତେ ଏମିତି ହଇରାଣ କରିବେ। ଏହାପରେ ନୂଆ ଚଢ଼େଇଟି କୁନା ଚଢ଼େଇ ସହିତ ତା ବସାଟିକୁ ଧରି ଉଡ଼ିଗଲା କାହିଁ କେତେ ଦୂର। ଆଉ ସେ କୁନା ଚଢ଼େଇ ସହିତ ବସା ବାନ୍ଧି ଖୁସିରେ ରହିଲା। ମଧୁପୁର ଜଙ୍ଗଲରେ ପଥର ଓ ଅଣ୍ଡାର କଳି ଲାଗିଛି। ଜୋରସୋର କଳି ହେଇଛି, କେହି କାହାକୁ ବି ଛାଡୁନାହାନ୍ତି। ପଥର ଅଣ୍ଡାକୁ କହୁଛି, ଦେଖୁଛୁ ଅଣ୍ଡା, ମୁଁ କେତେ ବଡ଼, ତୁ ଏଡ଼ିକି ଟିକିଏ ନାଗରୁ। ମୁଁ ତୋ ଠାରୁ ବହୁତ ବଡ଼, ହେଲେ ତୋ ମନରେ ମୋ ପ୍ରତି ଟିକିଏ ହେଲେ ବି ଡର ଭୟ ନାହିଁ। ହେ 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 ହେ, ଏଇ ପଥର, ତୁ ମୋର କିଏ କି ମୁଁ ତୋତେ ଡରିବି? ତୋତେ ଜଙ୍ଗଲରେ କିଏ ଡରୁଛି କହନି ମତେ ଆଗ, ମୁଁ ତୋତେ ଡରିବି? ଆ ଆ ଆ, ଏଇ ଏଇ ପଥର, ତୁ ମୋ ଉପରକୁ କାହିଁକି ପଡ଼ିବାକୁ ଚାହୁଁଛୁ? ଆହା ଆହା, କାହିଁକି ପଡ଼ିବାକୁ ଚାହୁଁଛି? କାରଣ ମୁଁ ତୋ ଉପରେ ପଡ଼ିଲେ ତୁ ସିଧା ଭାଙ୍ଗିକି ଭାସିଯିବୁ, ପୁରା ଗୁଣ୍ଡ ଗୁଣ୍ଡ ହୋଇଯିବୁ। ତୁ ମତେ ରଗାନା କହୁଛି। ତୁ ମୋ ଉପରେ ପଡ କି ମୁଁ ତୋ ଉପରେ ପଡେ, ଏକା କଥା। ତୁ ପୁରା ଭାଙ୍ଗି ରୁଚି ଚୁରମାର ହୋଇଯିବୁ। ମୁଁ ପୁରା ଶକ୍ତ, ତୋ ପରି ଜମାରୁ ବି ଦୁର୍ବଳ ନୁହେଁ। ତୁ ବଡ଼ମାନଙ୍କୁ ଟିକେ ହେଲେ ବି ସମ୍ମାନ ଦେଉନାହୁଁ। ଦେଖିବୁ, ତୋର ଗର୍ବ ଦିନେ ନା ଦିନେ ଭାଙ୍ଗିଯିବ। ହଁ ହଁ ପଥର, ମୁଁ ଜାଣିଛି ଜାଣିଛି ଜାଣିଛି, ତୋ ମୁହଁ ଭାରି ଟାଣ, ସେଥିପାଇଁ ତୋତେ କେହି ବି ଭଲ ପାଆନ୍ତି ନାହିଁ। ମୋତେ କିନ୍ତୁ ସମସ୍ତେ ଭଲ ପାଆନ୍ତି। ଆଉ ତୋ ଜୀବନରେ ସୁଖ ନାହିଁ। ତୋର ଯୋଉ ଓଜନ ଶରୀରକୁ ନେଇ ତୁ କୁଆଡ଼େ ବି ଯାଇପାରୁନାହୁଁ, ଏଇଠି ଗୋଟିଏ ଜାଗାରେ ପଡ଼ି ରହିଛୁ। ହଁ, ଟିକେ ଅଧେ ଘୋଷାଡ଼ି ହୋଇପାରିବୁ, ହେଲେ ମୁଁ ପୁରା ଗଡ଼ି ଗଡ଼ି ମଧୁପୁର ଜଙ୍ଗଲଟା ବୁଲି ପଡ଼ି ଆସିବି। ଦେଖିବୁ, ହେଇ ଦେଖ।
ଅଣ୍ଡା ପଥର ସହ ଏମିତି କଳି କରି ସେଠାରୁ ଗଡ଼ି ଗଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ସତକୁ ସତ ପଥର ବି ଗୋଟେ ଜାଗାରୁ ଘୁଞ୍ଚିକି ଯାଇପାରୁନଥିଲା। ଅଣ୍ଡାର କଥା ତାକୁ ବହୁତ ଜୋର ବାଧିଲା, ତେଣୁ ସେ କାନ୍ଦିବାକୁ ଲାଗିଲା। ସତରେ ମୁଁ ଏଠୁ କୋଉଠିକି ବି ଘୁଞ୍ଚିକି ଯାଇପାରୁନାହିଁ। ଅଣ୍ଡା ଠିକ କଥା କହିଛି। ଭଗବାନ ମୋତେ ଏମିତି ଶକ୍ତ ପଥର କାହିଁକି କଲ କେଜାଣି? ମୁଁ ବି ଅଣ୍ଡା ଜନ୍ମ ପାଇଥାନ୍ତି କି, ସେ ଅଣ୍ଡା ଭଳି ମୁଁ ବି ଗଡ଼ି ଗଡ଼ି ଏ ଜଙ୍ଗଲଟା ବୁଲି ଆସିଥାନ୍ତି। ପଥର ଏମିତି କହି କାନ୍ଦୁଥିବା ସମୟରେ ସେଇ ବାଟରେ ପରି ଚଢ଼େଇ ଯାଉଥିଲେ। ସେ ପଥରର ନିକଟକୁ ଆସିଲେ ଆଉ ତାର କାନ୍ଦିବାର କାରଣ ପଚାରିଲେ। ପଥର, ଏ ଦୁନିଆରେ ଯିଏ ଯୋଉ ଜନ୍ମ ପାଇଛନ୍ତି ସମସ୍ତେ ଅଳ୍ପ ବହୁତ ଖୁସି ଆଉ ଦୁଃଖରେ ଅଛନ୍ତି। ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଠିକ ଅଛନ୍ତି। ତୁ ମନ ଦୁଃଖ କାହିଁକି କରୁଛୁ? ତୁ ତୋ ଜାଗାରେ ଠିକ ଅଛୁ। ପରି ଚଢ଼େଇ, ଏ ପଥର ହୋଇ ମୋର ଅଧିକ ଦୁଃଖ। ତୁମେ ମୋତେ ଗୋଟେ ଅଣ୍ଡା କରିଦିଅ, ମୁଁ ଖୁସିରେ ରହିବି। ଆରେ ପଥର, ସେ ଅଣ୍ଡାର ଗର୍ଭକୁ ତୁ ଏହି ପଥର ହୋଇକି ହିଁ ଭାଙ୍ଗି ପାରିବୁ। ଅଣ୍ଡା ହୋଇକି ତୁ କଣ ଅଧିକ ଖୁସି ପାଇବୁ ଯେ? ହଉ, ତୁ ଯଦି ଜିଦ୍ କରୁଛୁ, ମୁଁ ତୋତେ ଅଣ୍ଡା କରିଦେଉଛି। ହେଲେ ଦେଖିବୁ, ତୁ ଏ ଅଣ୍ଡାରୁ ପୁଣି ପଥର ହେବା ପାଇଁ ମୋତେ ନିଶ୍ଚୟ କହିବୁ। ବେଶୀ ଦିନ ତୁ ଅଣ୍ଡା ହୋଇକି ରହିପାରିବୁ ନାହିଁ। ଯା ପଥର, ତୁ ଅଣ୍ଡା ହୋଇକି ରହ, ମୁଁ ଏବେ ଯାଉଛି। ଏହାପରେ ପରି ଚଢ଼େଇ ସେଠାରୁ ଚାଲିଗଲେ। ତାପରେ ସେ ପଥରଟି ଅଣ୍ଡା ରୂପ ପାଇ ଜଙ୍ଗଲ ଭିତରକୁ ଗଡ଼ି ଗଡ଼ି ଗଲା। ହଠାତ୍ ତାର ଦୁଷ୍ଟ କାଳୁ କାଉ ସହ ଦେଖା ହୋଇଗଲା।
ଆରେ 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 ଆରେ, ଆହା, ଅଣ୍ଡା, ମୋ ପାଖକୁ ଆ। ଆଜି ଏ ଅଣ୍ଡାଟି ମୋର ଭୋଜନ ହେବ। ମୋ ପାଖକୁ ମୋର ଖାଦ୍ୟ ଚାଲି ଚାଲି ଆସିଲାଣି। ଆଜି ମୋ ଦିନଟା ପୁରା ଭଲ ଅଛି। ଏ ଅଣ୍ଡାକୁ ପିଇ ମୋ ଭୋକ ମେଣ୍ଟାଇବି। ଆରେ, କୁଆଡେ ଚାଲି ଯାଉଛୁ? ରହ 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 ଅଣ୍ଡା, ରହ ରହ ରହ।
କାଳୁ କାଉ ସେଇ ଅଣ୍ଡାକୁ ପିଇବା ପାଇଁ ତାକୁ ବଢ଼ାଇଲା। ସେଇ ଅଣ୍ଡାଟି ତାର ଜୀବନ ବଞ୍ଚାଇବାକୁ ଯାଇ ଜୋର ଜୋର ଗଡ଼ି ଚାଲିଲା ଆଉ ଗୋଟେ ଗୁମ୍ଫା ଭିତରକୁ ପଶି ଯାଇ ଲୁଚିଗଲା।
ଆରେ ଆରେ, ଏଡ଼ିକି ଟିକିଏ ଅଣ୍ଡା ମୋତେ ଚକମା ଦେଇ କୁଆଡେ ଲୁଚିଗଲା। ଛାଡ଼, ଆଜି ମୋତେ ଭୋକିଲା ରହିବାକୁ ପଡ଼ିବ। କାଇଁ, ଏଇ ବୁଦା ମୂଳରେ ବି ନାହିଁ, କାଇଁ ଏଠି ବି ନାହିଁ। ଏବେ ମୋତେ ଅନ୍ୟ କିଛି ଖାଦ୍ୟ ସନ୍ଧାନ କରିବାକୁ ପଡ଼ିବ। ଯାଉଛି, ଏବେ ମୁଁ ସୁନ୍ଦରବନ ଜଙ୍ଗଲ ଆଡ଼କୁ ଯିବି।
ଓହୋ, ମୋ ଜୀବନ ଆଜି ବଞ୍ଚିଗଲା, ନହେଲେ ଏବେ ମୁଁ ସିଧା କାଳୁ କାଉର ପେଟରେ ଥାନ୍ତି। ପରି ଚଢ଼େଇ ଠିକ କଥା କହୁଥିଲେ, ମୁଁ ପଥର ଥିଲି, ବହୁତ ଭଲରେ ଥିଲି। ନା, ଏବେ ଯାଉଛି ପରି ଚଢ଼େଇଙ୍କ ନିକଟକୁ ଯିବି ଆଉ ଏ ଅଣ୍ଡାରୁ ପୁଣି ପଥର ହୋଇଯିବି। ମୋ ଜୀବନ ଏବେ ମହା ସଙ୍କଟରେ ପଡ଼ିଗଲା। ଏହାପରେ ସେଇ ପଥର ରୂପର ଅଣ୍ଡା ଗୁମ୍ଫା ଭିତରୁ ବାହାରି ସିଧା ପରି ଚଢ଼େଇ ନିକଟକୁ ଗଲା ଆଉ ପରି ଚଢ଼େଇ ଆଗରେ କାନ୍ଦି କାନ୍ଦି କହିବାକୁ ଲାଗିଲା, ପରି ଚଢ଼େଇ, ପରି ଚଢ଼େଇ, ମୁଁ ତୁମର କୌଣସି କଥା ଶୁଣି ନଥିଲି, ହେଲେ ଏବେ ମୋ ଜୀବନ ବିପଦରେ ଅଛି। ଦୟାକରି ତୁମେ ମୋତେ ଏହି ଅଣ୍ଡାରୁ ପୁଣି ପଥର କରିଦିଅ। ସତରେ ଏ ଦୁନିଆରେ ସମସ୍ତେ ନିଜ ନିଜ ସ୍ଥାନରେ ଠିକ ଅଛନ୍ତି। ମୁଁ ମୋର ସ୍ଥାନ ଓ ରୂପ ପରିବର୍ତ୍ତନ କଲି ଆଉ ବିପଦ ମୋ ଆଡ଼କୁ ମାଡ଼ି ଆସିଲା। ଏବେ ମୁଁ ପଥର ହେବାକୁ ଚାହେଁ। ଏହାପରେ ପରି ଚଢ଼େଇ ସେଇ ଅଣ୍ଡାକୁ ପଥର କରିଦେଲେ ଆଉ ସେଠାରୁ ଚାଲିଗଲେ। ତାପରେ କିଛି ସମୟରେ ପଥର ସହ କଳି ଲାଗିଥିବା ଅଣ୍ଡା ଆସି ତା ପାଖରେ ପହଞ୍ଚିଲା। ଆରେ ପଥର, ତୁ ଏଇଠି ସେମିତି ପଡ଼ିଛୁ ନା? ହେଇ ଦେଖ, ମୁଁ ଜଙ୍ଗଲ ସାରା ବୁଲି ଆସିଲେଣି, ତୁ ସେତକ କରିବା ପାଇଁ ପୁରା ଅସମର୍ଥ। ମୋ ସାଙ୍ଗରେ ତୁ ମାଗଣା ବାରଟାରେ କଳି କରୁଥିଲୁ।
ହଁ, ଅଣ୍ଡା, ତୁ ଠିକ କଥା କହିଛୁ। ହେଲେ ମୁଁ ଏବେ ପଥରରୁ ପୁରା ନରମ ପଥର ପାଲଟି ଯାଇଛି। ପରି ଚଢ଼େଇ ମୋତେ ଯାଦୁ କରିଦେଇଛନ୍ତି। ଦେଖ, ପରୀକ୍ଷା କରି ଦେଖ, ମୋ ଦେହରେ ଟିକେ ଗଡ଼ିକି ଆସି ବାଜି ଯା ତୁ, ଦେଖିବୁ ମୁଁ କେତେ ନରମ ଆଉ ତୁ କେତେ ଟାଣ। ତୁ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଅଣ୍ଡା, ସେଥିପାଇଁ ମୁଁ ତୋ ସାଙ୍ଗରେ ଆଉ କେବେ ବି କଳି କରିବି ନାହିଁ। ପଥର ସେହି ଅଣ୍ଡାର ପ୍ରଶଂସା କଲା, ଆଉ ସେଇ ଗର୍ବୀ ଅଣ୍ଡାଟି କିଛି ନ ବୁଝିପାରି ଜୋର କି ଗଡ଼ି ଆସି ସେଇ ପଥର ଦେହରେ ବାଜିଲା ଆଉ ଢୋକି ବାଡ଼େଇ ହେଇ ଫାଟିଗଲା। ସେଇ ଅଣ୍ଡାଟି ତାର ଗର୍ବ ଯୋଗୁଁ ବିପଦରେ ପଡ଼ିଲା।